ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ବେଳେ ବିଜେପି କର୍ମୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ। ପ୍ରତିବାଦରେ କ୍ୟାପିଟାଲ ଥାନା ଆଗରେ ବିଜେପିର ରାତି ସାରା ଧାରଣା। ସେପଟେ 22 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି ରଣକ୍ଷେତ୍ର ପାଲଟିଥିଲା ଲୋୟର ପିଏମ୍ଜି। ଜେଲାପଥର ମାଡ଼ ସାଙ୍ଗକୁ ହୋଇଥିଲା ଲାଠିଚାର୍ଜ। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ବୋର୍ଡ ପରୀକ୍ଷା। ମୋଟ 1145 କେନ୍ଦ୍ରରେ ପରୀକ୍ଷା ଦେବେ 3.5 ଲକ୍ଷ ଛାତ୍ରଛାତ୍ରୀ। ଫେବୃଆରୀ 25 ତାରିଖରୁ ସମସ୍ତ ହବ୍କୁ ଗଲାଣି ପ୍ରଶ୍ନପତ୍ର। ପରୀକ୍ଷାରେ ଅସାଧୁ ଉପାୟ ରୋକିବାକୁ ବ୍ୟାପକ ବ୍ୟବସ୍ଥା। ସେପଟେ ଆନ୍ଦୋଳନ ଛାଡ଼ି ପରୀକ୍ଷା ପରିଚାଳନା କାର୍ଯ୍ୟରେ ଯୋଗଦେବାକୁ 662 ବର୍ଗ ଅଧ୍ୟାପକ ରାଜି ହେବାରୁ ଆଶ୍ୱସ୍ତ ସରକାର। ବୁର୍ଲା ପିସି ବ୍ରିଜ୍ ଉପରୁ ପାୱାର ଚ୍ୟାନେଲକୁ ଡେଇଁଲେ ବିସୁଟ ଛାତ୍ରୀ। କଲେଜ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ସାର୍ଟିଫିକେଟ୍ ଗ୍ରହଣ କରିବା ପରେ IT ଛାତ୍ରୀ ଜଣକ ଚରମ ପଦକ୍ଷେପ ନେଇଥିବାର ସୂଚନା। କାରଣ କଣ ଏବେ ମଧ୍ୟ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ ଓ ବୁର୍ଲା ପୋଲିସ। ଆଜି ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବେ ବରିଷ୍ଠ ଆଇଏଏସ୍ ପ୍ରଦୀପ ଜେନା। ସୁରେଶ ମହାପାତ୍ରଙ୍କ ଅବସର ପରେ ଅମଲାତନ୍ତ୍ରର ମୁଖିଆ ଭାବେ ତାଙ୍କୁ ନିଯୁକ୍ତ ଦେଇଛନ୍ତି ରାଜ୍ୟ ସରକାର। ସେପଟେ ବରିଷ୍ଠ ଆଇଏଏସ୍ ନିକୁଞ୍ଜ ଧଳ ହେଲେ ନୂଆ ଏସ୍ଆର୍ସି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। କେନ୍ଦୁଝର ଜିଲ୍ଲାରେ ମହାବଳ ବାଘ ଥିବାର ସ୍ପଷ୍ଟ ହେବା ପରେ ତାର ସୁରକ୍ଷାକୁ ନେଇ ଚିନ୍ତା। କେନ୍ଦୁଝର ଡିଏଫ୍ଓ କହିଲେ, ମହାବଳ ଥିବାର ଆଗରୁ ଆମେ ଜାଣିଥିଲୁ। ନଜର ରଖିବା ପାଇଁ ଘଟଗାଁ ଓ ପାଟଣା ରେଞ୍ଜର ବିଭିନ୍ନ ସ୍ଥାନରେ ଲଗାଯାଇଛି 45ଟି ଟ୍ରାକ୍ କ୍ୟାମେରା। 3ଟି ଫରେଷ୍ଟ ରାସ୍ତା ସିଲ୍, 2 ଜଣ ଏସ୍ଏଫ୍ ଏବଂ ଫରେଷ୍ଟର ଏବଂ 5ଟି ଗାର୍ଡକୁ ନେଇ ଗଠନ କରାଯାଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ମାର୍ଚ୍ଚ ମାସ ଆରମ୍ଭ ନ ହେଉଣୁ ବଢ଼ିଲାଣି ରାଜ୍ୟର ତାପମାତ୍ରା। ଖୁବ୍ ଶୀଘ୍ର ରାଜଧାନୀର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଛୁଇଁପାରେ ବୋଲି ଆଶଙ୍କା ପ୍ରକାଶ କଲା ପାଣିପାଗ ବିଭାଗ। 5 ଦିନ ମଧ୍ୟରେ ତାତି ବଢ଼ିବ ଆହୁରି 4ରୁ 5 ଡିଗ୍ରୀ ସେଣ୍ଟିଗ୍ରେଡ୍। ମାର୍ଚ୍ଚ ମାସରୁ ମେ ମାସ ମଧ୍ୟରେ ବିଭିନ୍ନ ସ୍ଥାନରେ ଅଂଶୁଘାତ ହେବାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ। ଦେଶର ବିଶିଷ୍ଟ ଉଦ୍ୟୋଗପତି ମୁକେଶ ଅମ୍ବାନୀ ଓ ତାଙ୍କର ପରିବାରକୁ Z+ ସୁରକ୍ଷା ଯୋଗାଇ ଦେବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଉଭୟ ଦେଶ ଭିତରେ ବାହାରେ ଅମ୍ବାନୀ ପରିବାରର ସମସ୍ତ ସଦସ୍ୟଙ୍କର ସିକ୍ୟୁରିଟି ସୁନିଶ୍ଚିତ କରିବାକୁ କହିଲେ ସୁପ୍ରିମକୋର୍ଟ। ଏହାର ସମସ୍ତ ଖର୍ଚ୍ଚ ବହନ କରିବେ ନିଜେ ମୁକେଶ ଅମ୍ବାନୀ। ଏବଂ ଆଜିଠାରୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। 2-0ରେ ଆଗୁଆ ଥିବା ଭାରତ ଏହି ମ୍ୟାଚ୍ ଜିତି ବ୍ୟବଧାନକୁ 3-0 କରିବାକୁ ରଖିଛି ଲକ୍ଷ୍ୟ। ଚୂଡ଼ାନ୍ତ ଏକାଦଶରେ ରାହୁଲ ସ୍ଥାନ ପାଇବେ ନା ଶୁଭମନ ଗିଲ୍, ତା ଉପରେ ନଜର। ସେପଟେ ବିଭିନ୍ନ କାରଣରୁ ଟପ୍ ପ୍ଲେୟରଙ୍କୁ ହରାଇ କେମିତି ସମ୍ମାନ ରଖିବ ଅଷ୍ଟ୍ରେଲିଆ ଟିମ୍, ତାକୁ ଅପେକ୍ଷା।